ରବିବାର ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବା ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଭଗବାନଙ୍କୁ ଗ୍ରହମାନଙ୍କର ରାଜା କୁହାଯାଏ। ସୂର୍ଯ୍ୟ ଭଗବାନଙ୍କ କୃପାରୁ ଜଣେ ବ୍ୟକ୍ତି ଜୀବନରେ ବହୁତ ଅଗ୍ରଗତି କରିଥାନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ସର୍ବଦା ସୁସ୍ଥ ରହିଥାଏ। ଯଦି ରାଶିଫଳରେ ସୂର୍ଯ୍ୟ ଶକ୍ତିଶାଳୀ, ତେବେ ଜୀବନରେ ସୁଖ, ଧନ ଏବଂ ଖ୍ୟାତି ଅଛି। ଅନ୍ୟପଟେ ଯଦି ସୂର୍ଯ୍ୟ ଏକ ଦୁର୍ବଳ କିମ୍ବା ଦୁଃଖୀ ଅବସ୍ଥାରେ ଥାଆନ୍ତି, ତେବେ ବ୍ୟକ୍ତି ପ୍ରାୟତଃ ଅସୁସ୍ଥ ରୁହନ୍ତି ଏବଂ ତାଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟ ଖରାପ ହେବାକୁ ଲାଗେ। ରବିବାର ଦିନ କିଛି ବିଶେଷ ପଦକ୍ଷେପ ଗ୍ରହଣ କଲେ ଏହିସବୁ ସମସ୍ୟା ଦୂର ହୋଇଯାଏ। ଆସନ୍ତୁ ଜାଣିବା ଏହି ପଦକ୍ଷେପ ଗୁଡ଼ିକ ବିଷୟରେ। ରବିବାର ଦିନ ସକାଳୁ ଉଠି ଗାଧୋଇ ସଫା ପୋଷାକ ପିନ୍ଧି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଓ ଏହି ସମୟରେ ଓଁ ସୂର୍ଯ୍ୟାୟ ନମ, ଓଁ ଭାନୁଦେବ ନମ, ଓଁ ଆଦିତ୍ୟ ନମ ମନ୍ତ୍ର ନିଶ୍ଚିତ ଜପ କରନ୍ତୁ। ଏହା ସହିତ ସୂର୍ଯ୍ୟ ଭଗବାନ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। ରବିବାର ଦିନ ଘର ବାହାରେ ଦ୍ୱାରର ଉଭୟ ପାର୍ଶ୍ୱରେ ଦେଶୀ ଘିଅର ଦୀପ ଜାଳିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏକ ଘିଅ ଦୀପ ଜାଳିବା ସହିତ ସୂର୍ଯ୍ୟ ଭଗବାନଙ୍କ ସହିତ ମାତା ଲକ୍ଷ୍ମୀ ମଧ୍ୟ ଖୁସି ହୁଅନ୍ତି। ଧନ ପାଇବା ପାଇଁ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ରବିବାର ଦିନ ଚନ୍ଦନ କାଠ ତିଳକକୁ ଘରୁ ବାହାରକୁ ଆଣିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଆପଣ ଯେଉଁ କାମ ପାଇଁ ବାହାରକୁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ସମାପ୍ତ ହୋଇଯାଏ। ଏହା ସହିତ ରବିବାର ଦିନ ଲାଲ ରଙ୍ଗର ପୋଷାକ ପିନ୍ଧିବା ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ତେବେ ସେହିଭଳି ଦାନ ପାଇଁ ରବିବାର ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ସୂର୍ଯ୍ୟ ଭଗବାନଙ୍କୁ ଖୁସି କରିବା ପାଇଁ କ୍ଷୀର, ଚାଉଳ ଏବଂ ପୋଷାକ ଦାନ କରନ୍ତୁ। ଏହି କାରଣରୁ ଆପଣଙ୍କର କାର୍ଯ୍ୟରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ଏବଂ ଆପଣ ସଫଳତା ପାଇବେ। ତେବେ ଏଥିସହିତ ରବିବାର ଦିନ ମନରୁ ରାଗ, ହିଂସା ଦୂର କରିଦିଅନ୍ତୁ। ଦେଖିବେ, ଆପଣ ଯେଉଁ କାର୍ଯ୍ୟରେ ପବିତ୍ର ମନରେ ହାତ ଦେବେ, ତାହା ଆପଣଙ୍କୁ ନିହାତି ପ୍ରାପ୍ତି ହେବ।